ମୋବାଇଲକୁ ମୋବାଇଲକୁ ଘୁରି ବୁଲୁଛି ଜଣେ ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ଶିକ୍ଷକଙ୍କର ଲୋଡ଼ା ଶବ, ଯାହା ଆପଣମାନଙ୍କ ମନକୁ ଆନ୍ଦୋଳିତ କରି ପକାଇବ ଏବଂ ଆପଣ ଦେଖିଲା ମାତ୍ରେ ଧୈର୍ଯ୍ୟହରା ହୋଇପଡ଼ିବେ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ। ଗତ ରବିବାର ଦିନ ରାତି ପ୍ରାୟ 9ଟା ବେଳେ କାମାକ୍ଷାନଗରର ମୁଣ୍ଡିଦେଉଳୀର ଜଣାଶୁଣା ଅବସରପ୍ରାପ୍ତ ଶିକ୍ଷକ ତଥା ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ଶିକ୍ଷକ ଶ୍ୟାମସୁନ୍ଦର ସାହୁଙ୍କର ଦେହାନ୍ତ ହୋଇଥିଲା। ସ୍ୱର୍ଗତ ସାହୁଙ୍କ ପରିବାରର ସମସ୍ତ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତ ଶିକ୍ଷକଙ୍କ ଶବ ବୋହିବା ପାଇଁ ଚାରି କାନ୍ଧ ବି ମିଳିନଥିଲା। ଦୀର୍ଘ ସମୟ ଧରି ଶବ ପଡ଼ି ରହିବା ପରେ କାମାକ୍ଷାନଗର ଏନ୍ଏସି କର୍ତ୍ତୃପକ୍ଷଙ୍କ ସହଯୋଗରେ ପିପିଇ କିଟ୍ ପିନ୍ଧାଯାଇ ଶବଟିକୁ ଉଠାଯାଇଥିଲା। ତେବେ ସନ୍ଧ୍ୟାରେ ଚିତ୍ର କିଛି ଅଲଗା ଥିଲା। ଶବ ସଂସ୍କାର କରାଯିବା ପରିବର୍ତ୍ତେ ଗୁଣ୍ଡିଚାନାଳୀ ଜଙ୍ଗଲରେ ଶବକୁ ପକାଇ ଦିଆଯାଇଥିଲା, ଯାହାର ଫଟୋ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା। ପ୍ରଶାସନର ଅପାରଗତାକୁ ସ୍ଥାନୀୟ ବାସିନ୍ଦା ଦାୟୀ କରୁଥିବା ବେଳେ କାମାକ୍ଷାନଗର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବିରଜା ପ୍ରସାଦ ରଥ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଆମେ ଜେସିବି ମେସିନ୍କୁ ଅପେକ୍ଷା କରିଥିଲୁ, ଯାହାର ଫଟୋକୁ କେହି ଦୁର୍ବୃତ୍ତ ଉତ୍ତୋଳନ କରି ଭାଇରାଲ କରିଛି। ଆମେ ସନ୍ଧ୍ୟାରେ ଶ୍ୟାମସୁନ୍ଦର ସାହୁଙ୍କ ଶବକୁ ପୋତି ଦେଇଛୁ। ଏଠି କିଏ ଠିକ୍ କହୁଛି, ପ୍ରଶାସନ ନା ସ୍ଥାନୀୟ ଲୋକେ? ଏଠି ପ୍ରଶ୍ନ ଉଠୁଛି, ସକାଳେ ଶବ ଯଦି ନିଆଗଲା, ସନ୍ଧ୍ୟା ପର୍ଯ୍ୟନ୍ତ ପଡ଼ି ରହିଲା କାହିଁକି? ମୃତଦେହକୁ ଶବଦାହ କରାନଯାଇ ପୋତାଗଲା କାହିଁକି? ଏସବୁ ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ।
କାମାକ୍ଷାନଗର ମୁଣ୍ଡିଦେଉଳି ବାସିନ୍ଦା। ଦେଉଳି ଘର ପଛ ପାଖରେ ଆଜ୍ଞା ଆମ ଘର। ଆଉ ଦୁଃଖର କଥା, ଯେଉଁ ଶ୍ୟାମସୁନ୍ଦର ସାର୍, ସିଏ ଆଜ୍ଞା କୋଭିଡ଼ରେ ଚାଲିଗଲେ। ତାଙ୍କର ସମସ୍ତ ପରିବାର ବି ସବୁ ଭୁବନେଶ୍ୱର କୋଭିଡ଼ରେ ପଡ଼ିଛନ୍ତି, ମେଡ଼ିକାଲରେ ସେ ତାଙ୍କର ସଂଘର୍ଷ କରୁଛନ୍ତି। କିନ୍ତୁ ଶ୍ୟାମ ସାର୍, ଦୁଃଖର କଥା, ସେ ରାତିରେ ଚାଲିଯିବା ପରେ ଯାହା ଖୁସିର କଥା, ପ୍ରଶାସନ ସକାଳେ ଆସି ତାଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ତାଙ୍କୁ ନେଇକିନି ଗୁଣ୍ଡିଚା ନାଳିରେ ତାଙ୍କୁ ପୋଡ଼ିବା କଥା। କ'ଣ ପୋଡ଼ିବା ସତ୍ତ୍ୱେ ତାଙ୍କୁ ଆଜ୍ଞା ସେଠି ଫୋପାଡ଼ି ଦେଇକି ଆସିଲେ। ଯେଉଁ ଦୁଃଖର କଥା ଆଜ୍ଞା, ସେ ଫୋପାଡ଼ି ଦେଇକି ଆସିଲା ପରେ ତାଙ୍କୁ କୁକୁର, ବିଭିନ୍ନ ପ୍ରକାର ଜନ୍ତୁ ଆଜ୍ଞା ତାଙ୍କୁ ଛିଣିବିଣି କଲା ପରେ ଗୁଣ୍ଡିଚା ନାଳି ବାସି, ଗୁଣ୍ଡିଚାଳି ବାସି ଦେଖିଲା ପରେ, ପ୍ରଶାସନ କହିଲା ପରେ ସନ୍ଧ୍ୟାବେଳକୁ ଏମାନେ ଯାଇ କ'ଣ ଯାଇକି ପୋତି ଦେଇକି ଆସିଛନ୍ତି ଆଜ୍ଞା। ଏ କ'ଣ ପ୍ରଶାସନର ଠିକ୍ କାମ?
ମୁଁ ବିରଜା ପ୍ରସାଦ ରଥ, ଏକ୍ଜିକ୍ୟୁଟିଭ୍ ଅଫିସର, ଏନ୍ଏସି କାମାକ୍ଷାନଗର। ବହୁତ ଦୁଃଖ ଲାଗୁଛି ଆଜ୍ଞା, ଏଭଳି ଏକ ସମ୍ବାଦ ଶୁଣିକିରି। କେତେ ଲୋକଙ୍କ ପାଟିରୁ ଏସବୁ ଶୁଣିଲା ବେଳକୁ ବହୁତ କଷ୍ଟ ହେଉଛି, କାରଣ ସେ ଜଣେ ରାଜ୍ୟପାଳ ପ୍ରାପ୍ତ ପୁରସ୍କାର ପ୍ରାପ୍ତ ଶିକ୍ଷକ ଏବଂ ଗତ 2-3 ଦିନ ହେଲା ଆମେ ତାଙ୍କୁ ନେଇକି ଘରେ ପାଣି ଟିକେ ଦେଉଥିଲୁ, ତାଙ୍କୁ କେହି ସ୍ପର୍ଶ କରୁନଥିଲେ। ଯଦିଓ ସେ ନେଗେଟିଭ୍ ଥିଲେ, ତାଙ୍କର ଗୋଟେ ଧାରଣା ଥିଲା ସମସ୍ତଙ୍କର ଯେ ସେ ପଜିଟିଭ୍ ପେସେଣ୍ଟ। ତଥାପି ଆମେ ତାଙ୍କୁ ମେଡ଼ିକାଲକୁ ନେବା ପାଇଁ ଯେତେବେଳେ ସାହାଯ୍ୟ ମାଗିଥିଲୁ ମଧ୍ୟ କେହି ପାଖ ପଡ଼ିଶା ବା ସହଯୋଗୀ କେହି ଆସିନଥିଲେ। ଯାହା ହଉ, ତାଙ୍କର ତ ମୃତ୍ୟୁ ହେଇଗଲା। ମୃତ୍ୟୁ ବେଳକୁ ଆମେ ସବ୍ କଲେକ୍ଟରଙ୍କ ପ୍ରେଜେନ୍ସରେ ମଧ୍ୟ ଏସବୁ ଜିନିଷ, ତାଙ୍କୁ ଦାହ ସଂସ୍କାର କେମିତି କରାଯିବ, ତାଙ୍କୁ ସସମ୍ମାନେ ଘରୁ ନେଇଛୁ, ତାଙ୍କୁ ତୁଳସୀ ଦେଇଛୁ, ତାଙ୍କୁ ସବୁ ପ୍ରକାର ହରିବୋଲ ରାମ ନାମ ସତ୍ୟ କହିକି ତାଙ୍କୁ ନେଇଛୁ। ତାଙ୍କୁ ନେଇ ସସମ୍ମାନେ ସାହି ଭିତରୁ କେମିତି ଶବକୁ ନେଇଯିବୁ ତୁରନ୍ତ, ଏଇଟା ଥିଲା ଆମର ଉଦ୍ଦେଶ୍ୟ। ଆମେ ଶବକୁ ନେଇଛୁ ଏବଂ ସସମ୍ମାନେ ଗୋଟିଏ ଗଛ ମୂଳରେ ତାଙ୍କୁ ଅପେକ୍ଷା କରିଛୁ ମେସିନ୍ଟା ଆସିବା ପର୍ଯ୍ୟନ୍ତ। କିନ୍ତୁ କୌଣସି ଖଳ ପ୍ରକୃତିର ଲୋକ ସେଇ ସମୟରେ ଗୋଟେ ଫଟୋ ଉଠେଇ ତା ଦେହରୁ କିଛି ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। ଆମେମାନେ ଅତ୍ୟନ୍ତ ଦୁଃଖିତ। ଯେଉଁ କୋଭିଡ଼ ଯୋଦ୍ଧାମାନେ ଏସବୁ ଯାଇକରି ନିଜ ତରଫରୁ କରୁଛନ୍ତି, ଏହାଦ୍ୱାରା ସେମାନଙ୍କର ମନୋବଳ ଭାଙ୍ଗିଯିବ। ତେଣୁ ଦୟାକରି ମୁଁ ଅନୁରୋଧ କରିବି, ଆପଣମାନେ ଯେଉଁମାନେ ଏଇଭଳି ସମ୍ବାଦ ପରିବେଷଣ କରୁଛନ୍ତି, ଏଥିରୁ କ୍ଷାନ୍ତ ରୁହନ୍ତୁ।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।